ବିଶ୍ୱରେ ବଢୁଛି ଭାରତୀୟଙ୍କ ଦବଦବା। 500 ସର୍ବଶ୍ରେଷ୍ଠ କମ୍ପାନୀ ମଧ୍ୟରେ ଭାରତର 20। ହୁରୁନ୍ ଗ୍ଲୋବାଲ ଲିଷ୍ଟର ପଞ୍ଚମରେ ରହିଛି ଭାରତ। ଭାରତ ଆଜି ସାରା ଦେଶରେ ସୁଯୋଗର ଗନ୍ତାଘର ଭାବରେ ଉଭା ହୋଇଛି। ବିଶ୍ୱରେ ଯୋଗାଣ ଶୃଙ୍ଖଳାରେ ମଧ୍ୟ ଏକ ପ୍ରମୁଖ ଯୋଗଦାନକାରୀ ଭାବରେ ମଧ୍ୟ ରହିଛି। ସେଥିପାଇଁ ତ ରିଲାଏନ୍ସ ଗ୍ରୁପ୍, ଆଦାନୀ ଗ୍ରୁପ୍ ସମେତ ଭାରତର 20 ସଂସ୍ଥା ବିଶ୍ୱର 500ଟି ସର୍ବଶ୍ରେଷ୍ଠ କମ୍ପାନୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ନିକଟରେ ଜାରି ହୋଇଥିବା 2020 ହୁରୁନ୍ ଗ୍ଲୋବାଲର 500 ରିପୋର୍ଟରେ 20 ଭାରତୀୟ କମ୍ପାନୀଙ୍କର ନାମ ରହିଛି। ଗତବର୍ଷ ଏହି ତାଲିକାରେ 8 କମ୍ପାନୀ ତାଲିକାରେ ରହିଥିଲେ। ତେବେ ଚଳିତ ବର୍ଷ ଏହି ରିପୋର୍ଟ ସହ ଭାରତ ପଞ୍ଚମ ସ୍ଥାନକୁ ପହଞ୍ଚିଛି ଏବଂ ଭାରତ ସଂଖ୍ୟା ତୁଳନାରେ ଆମେରିକା, ଚାଇନା, ଜାପାନ, ୟୁକେକୁ ପଛରେ ପକାଇଛି। ଭାରତର ସବୁଠୁ ସର୍ବଶ୍ରେଷ୍ଠ କମ୍ପାନୀ ମଧ୍ୟରେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କର ରିଲାଏନ୍ସ ଇଣ୍ଡଷ୍ଟ୍ରି ରହିଛି, ଯାହାର ମୂଲ୍ୟ 202 ବିଲିୟନ ଡଲାର ରହିଛି। ଏହା 34ତମ ସ୍ଥାନରେ ରହିଛି। ଏହାପରେ ରହିଛି IT company TCS, ଯାହାର ମୂଲ୍ୟ 139 ବିଲିୟନ ଡଲାର ରହିଛି। ଏହି ଦୁଇ କମ୍ପାନୀ ଟପ୍ 100 କମ୍ପାନୀଙ୍କ ମଧ୍ୟରେ ରହିଛନ୍ତି। ଏହାପରେ ଭାରତର ବେସରକାରୀ ବ୍ୟାଙ୍କ ଭାବରେ ତୃତୀୟ ସବୁଠୁ ମୂଲ୍ୟବାନ କମ୍ପାନୀ ମଧ୍ୟରେ ଏଚଡିଏଫସି ବ୍ୟାଙ୍କ ରହିଛି, ଯାହାର ମୂଲ୍ୟ 97 ବିଲିୟନ ଡଲାର ରହିଛି। ତାଲିକାରେ ଦେଶର ସବୁଠୁ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କର ଆଦାନୀ ଗ୍ରୁପର ଚାରି company Adani transmission, Adani green, Adani green energy ଏବଂ ଆଦାନୀ ଟୋଟାଲ ଗ୍ୟାସ୍ ମଧ୍ୟ ରହିଛି। ଏହା 63 ବିଲିୟନ ଡଲାର ସହ ଆଦାନୀ ଏଣ୍ଟରପ୍ରାଇଜେସ୍ ସବୁଠାରୁ ମୂଲ୍ୟବାନ କମ୍ପାନୀ ଭାବରେ ଉଭା ହୋଇଛି। ତେବେ ଆପଲ 2.4 ଟ୍ରିଲିୟନ ଡଲାର ସହ ବିଶ୍ୱର ସବୁଠୁ ମୂଲ୍ୟବାନ କମ୍ପାନୀ ମଧ୍ୟରେ ରହିଛି। ଏହାପରେ 1.8 ଟ୍ରିଲିୟନ ଡଲାର ସହ ମାଇକ୍ରୋସଫ୍ଟ, 1.3 ଟ୍ରିଲିୟନ ଡଲାରର ଆଲଫାବେଟ୍, 1.2 ଟ୍ରିଲିୟନ ଡଲାର ସହ ଆମାଜନ, 672 ଡଲାର ସହ ଟେସ୍ଲା ଟପ୍ 5 ମୂଲ୍ୟବାନ କମ୍ପାନୀଙ୍କ ମଧ୍ୟରେ ରହିଛନ୍ତି। Bureau report, rising Odisha.